ଆଖିରେ ଧୂଳି ଦେଇ ଦିନ ଦ୍ୱିପହରେ ଡିକି ଭାଙ୍ଗି ଚୋର ଚୋରି କରିନେଲା ଦେଢଲକ୍ଷ ଟଙ୍କା, ଯାହାକୁ ନେଇ ମୁଣ୍ଡରେ ହାତ ଦେଇଛନ୍ତି ମାଲିକ। ସେ ପୁଣି ଘର ସାମ୍ନାରୁ ଲୁଟି ନେଲେ। ବ୍ୟାଙ୍କ ଭିତରୁ ଫଲୋ କରି ଘର ସାମ୍ନାରୁ ଡିକି ଭାଙ୍ଗି ଲୁଟି ନେଲେ ସବୁ ଟଙ୍କା, ଯାହାକି ସିସିଟିଭିରେ କଏଦ ହୋଇଛି। ଏପରି ଘଟଣା ଘଟିଛି କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଅଞ୍ଚଳରେ। ଗୋବିନ୍ଦପୁର ଥାନା ଅନ୍ତର୍ଗତ ବଡ଼ମୂଳାଇ ଗ୍ରାମର ବୈକୁଣ୍ଠ ରାଉତରାୟ ଲୁଟେରାଙ୍କ ଶିକାର ହୋଇଛନ୍ତି। ବୈକୁଣ୍ଠ ଓଲଟପୁର ଥାନା ଅନ୍ତର୍ଗତ ଅଡ଼ଶପୁର କାନାରା ବ୍ୟାଙ୍କରୁ ଦେଢଲକ୍ଷ ଟଙ୍କା ଉଠାଇ ନିଜ ବାଇକ୍ ଡିକିରେ ରଖି ଘରକୁ ଫେରୁଥିଲେ। ଘର ସାମ୍ନାରେ ଗାଡ଼ି ରଖି ଘର ଭିତରକୁ ଯାଇଥିଲେ। ହେଲେ ଘରୁ ବାହାରି ଆସିଲା ବେଳକୁ ଗାଡ଼ି ଡିକି ଖୋଲା ଥିବାବେଳେ ସେଥିରୁ ସବୁ ଟଙ୍କା ଗାୟବ ହୋଇଯାଇଥିଲା, ଯାହାକୁ ଦେଖି ମୁଣ୍ଡରେ ହାତ ଦେଇ ବସି ପଡ଼ିଥିଲେ ବୈକୁଣ୍ଠ। ଆଉ ଏହାକୁ ନେଇ ଗୋବିନ୍ଦପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଗୋବିନ୍ଦପୁର ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ କାଲି 1:51ରେ କାନାରା ବ୍ୟାଙ୍କରୁ ଦେଢଲକ୍ଷ ଟଙ୍କା ଡ୍ର କରିକି ଆସୁଥିଲି ଅଡ଼ଶପୁର କାନାରା ବ୍ୟାଙ୍କରୁ। ପଛରେ ମୋତେ ଦୁଇ ଜଣ ଫଲୋ କରିକି ଆସିଛନ୍ତି। ମୁଁ ଏତେ ମାର୍କ କରିନି। ମୁଁ ଘରେ ଆଗରେ ତ ଗାଡ଼ି ରଖିଛି, ଘରକୁ ପଶିଛି। ଜଷ୍ଟ ଗୋଟେ ମିନିଟ୍ ଭିତରେ ଧୋଇକି ଆସିଲା ବେଳକୁ ବୋଉ ବସିଛି ସାମ୍ନାରେ। ବୋଉ କହିଲା, ଇଏ ଆସିଲା ଘରକୁ, ତା ସାଙ୍ଗ ଫାଙ୍ଗ କିଏ ଆସିଛନ୍ତି। ଏତିକି ଭିତରେ ଜଣେ ଗାଡ଼ି ପଛରେ ବୁଲେଇକି ଷ୍ଟାର୍ଟ କରି ରଖିଛି ରୋଡ଼ ଉପରେ। ତାପରେ ମୋ ଡିକିରୁ ସାଙ୍ଗେ ସାଙ୍ଗେ କ'ଣ କଲା ସିଏ, ମୋର ବ୍ୟାଙ୍କ ପାସ୍ ବହି, ଚେକ୍ ବହି 6, ଦେଢଲକ୍ଷ ଟଙ୍କା ଥିଲା, ତାକୁ ନେଇ ପାରେ। ତା ପଛେ ପଛେ ମୁଁ ଫଲୋ କରି ଗଲି ଚଣ୍ଡିଗଣା ବ୍ରିଜ୍, ଆଉ ପାଇଲିନି।
ତେବେ ପୋଲିସକୁ ମିଳିଥିବା ସିସିଟିଭି ଫୁଟେଜରେ ଲୁଟେରା ବ୍ୟାଙ୍କ ଭିତରୁ ବୈକୁଣ୍ଠକୁ ଫଲୋ କରୁଥିବା ଜଣାପଡ଼ିଛି। ଏଥିସହିତ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଚଳାଇଛି। ତେବେ ଏଭଳି ଚୋରକୁ ପୋଲିସ କେବେ ଧରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। କଣ୍ଟାପଡ଼ାରୁ ରାକେଶ କୁମାର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।